ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଆଉ ସୁସ୍ଥ ଥିବେ। ତେବେ ଫ୍ରେଣ୍ଡ, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଯେ ମୁଁ ଆଜି କାହା ବିଷୟରେ କହିବା ପାଇଁ ଯାଉଛି। ତ ଏ ଥମ୍ବନେଲ୍ରୁ ଅଧିକା ଏଇଠି ଭିଡ଼ିଓରେ ଯୋଡ଼ି ହେଇକି ରହିଲେ ହିଁ ଆପଣମାନେ ଜାଣିପାରିବେ ଭିଡ଼ିଓରେ କ'ଣ ସବୁ ଅଛି। ତେବେ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଏଇଠୁ। ଆଉ ସକାଳୁ ସକାଳୁ ନଦୀ କୂଳରେ ଆସି ପହଞ୍ଚିବାର କାରଣ ହେଉଛି, ଗତ 20 ଘଣ୍ଟା ହେଲାଣି ପମ୍ପ ଲାଗିଛି ପାଣି ଶୁଖେଇବା ପାଇଁ। ତ ଗୋଟେ କଡ଼ରେ ବନ୍ଧେଇ ଦିଆହେଇଛି, ବନ୍ଧେଇ ଦେଇ ସାରିଲା ପରେ ଯାଇକି ପାଣି ଶୁଖା ହେଉଛି। ତ ଦୁଇ ଭାଗ କରି ଏମିତି ଶୁଖେଇଛେ ଯେମିତି ସମସ୍ତେ ମାଛ ଧରିପାରିବୁ। ତ ଆପଣମାନେ ଜାଣିପାରୁଥିବେ, ଏଇଠି ନଦୀ କଡ଼ ଯେହେତୁ, ନଦୀ ବନ୍ଧ ପାଖରେ ସବୁ, ତ ମାଛ ଗେଣ୍ଡାର କେବେ ଅଭାବ ନାହିଁ। ଅଭାବ ହେଇଥାନ୍ତା ବି କେମିତି? ଏଠି ଯେତେବେଳେ ମନ ହେବ, କିଏ କେତେବେଳେ ଗୋଟେ ଜାଲ ନେଇକି ଚାଲି ଆସିଥିବ, ତ କିଏ କେତେବେଳେ ଗୋଟେ ବଇଁଶୀ ଖଡ଼ା ଧରି ଚାଲି ଆସିଥିବ। ତେବେ ବି ମାଛଟା ହେବ। ତ ବେଶୀ ନହେଲେ ବି କାହାର ପତୁଆ ଖିଆ ହେଇଥିବ, କିଏ ପୋଡ଼ିକି ଖାଉଥିବ। ଏମିତି କରି ଆପଣମାନେ ବହୁତ ରକମ ମୋ ଚ୍ୟାନେଲରେ ଆପଣଙ୍କୁ ମୁଁ ଭିଡ଼ିଓରେ ସେୟାର ବି ମଧ୍ୟ କରିଛି ଯେ ଆଜି ଏଇ ମାଛ, ଆଜି ଏଇ ମାଛ, ପ୍ରାୟ ମାଛ ମାଛ ମାଛ। ବର୍ଷଟା ଯାକ ପ୍ରାୟ 365 ଦିନରୁ ବହୁତ କମ୍ ଦିନ ଏମିତି ଥାଏ ଯେଉଁଟାକି ଘରେ ସାଦା ହେଇଥାଏ, ପୁରା ସାଦା। ଆଉ ନହେଲେ ପ୍ରାୟତଃ ହୁଏନି। ତ ପୂଜା ଓଷା ଏଇଗୁଡ଼ାରେ ଖାଲି ସାଦା ହେଇଥାଏ। ତ ଆଜି ଏଇଠି ଯେଉଁ ମାଛ ଧରା ହେଇଛି, ଏଇଠି ପ୍ରାୟ ଗୋଟେ ପ୍ରକାରର ସବୁ ମାଛ, ଆଉ ଅଧିକ ଅଛନ୍ତି ପୁରା ବାଳିଆ। ତ ଆପଣମାନେ ଜାଣିଥିବେ ବାଳିଆ ମାଛ କେମିତି, ଆଉ ଆପଣମାନେ ମାର୍କେଟରୁ ନିହାତି ନେଇକି ଖାଇଥିବେ। କିନ୍ତୁ ଆଜି ମୁଁ ଆପଣଙ୍କୁ ଧରିବା ଏଇଠି ଦେଖେଇବି। ତ ଏଇଠି ପୁରା ଗ୍ରୁପ୍ ହେଇକି ସବୁ ଲାଗି ପଡ଼ିଛନ୍ତି। ଗ୍ରୁପ୍ର କାରଣ ହେଉଛି, ଆଉ ଏମିତି ଗ୍ରୁପ୍ କି ରାତି ସାରା ଏଇଠି ଜଗିଥିଲେ ସମସ୍ତେ। ଯେତିକି ଜଣ ହେଇକି ମାନେ ପମ୍ପରେ ପାଣି ଉଠାଉଥିଲେ, ସମସ୍ତେ ଏଇଠି ଜଗିଥିଲେ। ରାତିରେ ହିଁ ନଦୀ କୂଳରେ ଆସିକି ଶୋଇଥିଲେ। ଆଉ ଏବେ ଏଇ ସକାଳ ହେବାକୁ ଗୋଟେ ପଟ ପାଣି ଶୁଖିଛି, ଯେଉଁଟାକି ଛାଡ଼ିବା ପାଇଁ ଲାଗିଛି। ତ ଆପଣମାନେ ଦେଖନ୍ତୁ, ଏଇଠି ଏତେ ମାଛ ବେଶୀ। ତ ଆପଣମାନେ ତ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ, ମୁଁ ଆଉ ବେଶୀ କିଛି କହିବିନି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏନ୍ଜୟ କରିବା। ଏବେ ଜାଣିପାରିଲେ ତ ଗ୍ରୁପ୍ କରିବାର କାରଣ କ'ଣ? କାରଣ ନଦୀ ଯେହେତୁ ବନ୍ଧେଇକି ପାଣି ଛିଟା ହେଇକି ସବୁ ମାଛ ଧରା ହେବ, ତ ଏକା ତ ଜମା ଏଇଟା କରିବା ବି ସମ୍ଭବ ନୁହଁ। ଆଉ ଏଇଠି ଗ୍ରୁପ୍ କରିବାର କାରଣ ଆପଣ ଜାଣିପାରୁଥିବେ, ଏମିତି ଜଣେ ପାଣି ଛାଟିବ, ଜଣେ ମାଛ କୁଢ଼େଇବ। ଆଉ ଏଇ ଯେଉଁ ଯେତେ ସବୁ ଦେଖାଯାଉଛି ଭିତରେ, ତ ଏଇଟା ଆଉ କିଛି ବି ନୁହଁ, ଖାଲି ମାଛ ଗୁଡ଼ା ହିଁ। ଆପଣମାନଙ୍କୁ ମାନେ ଯେତେବେଳେ କୁଢ଼େଇଲେ ସେତେବେଳେ ତ ଜଣାପଡ଼ିଲାନି, ଖୁସିରେ ଖୁସିରେ ଥଣ୍ଡା କିସ ଶୀତ କିସ କିଛି ଜଣାପଡ଼େନି। କିନ୍ତୁ ଏଇଠୁ ଉଠିଲା ପରେ ବାପାରେ, କି ଥଣ୍ଡା! ଆପଣମାନେ ଜାଣିପାରୁଥିବେ, ଏବେ ଯେଉଁ କଣକଣି ଶୀତ ହେଉଛି, ଏ ପାଗରେ ମାନେ ପାଣି ଛୁଇଁବା ତ ଦୂର କଥା, କିଏ କେମିତି ତ 3 ଦିନ 4 ଦିନ ପରେ ଯାଇକି ଗାଧଉଥିବେ। ଆଉ ଆପଣମାନେ ଜାଣିପାରୁଥିବେ ଏଠି କି ରେଟ୍ରେ କାଦୁଅ ସବୁ ଘାଣ୍ଟା ହେଉଛି। କାଦୁଅ ଘାଣ୍ଟି ତାକୁ ମାଟିରେ କାଟି, ମାନେ କୋଦାଳିରେ କାଟି ତେବେ ଯାଇକି ମାଛ ଭିତରୁ ବାହାରୁଛି। ମାନେ ଏଇପଟଟା ପ୍ରାୟ କେବେ ଶୁଖା ହୁଏନି, କହୁଥିଲେ ଯେ ଏପଟଟା କେବେ କେହି ଶୁଖେଇ ନାହାନ୍ତି, ତ ସେଇଥିପାଇଁ ବୋଧେ ଏତେ ମାଛ ବାହାରିଛି। ମାନେ ଏଇଠି ଯାହା ତ ଗ୍ରୁପ୍ ଥିଲା ଗ୍ରୁପ୍ ଥିଲା, ଲାଷ୍ଟକୁ ଗାଁ ସାରା ଲୋକ ଆସିକି ସେଠି ଭିତରେ ବସିକି ଆଉ ଘାଣ୍ଟିବା ପାଇଁ ଲାଗିଛନ୍ତି। ବେଶୀ ନହେଲେ ବି ଜଣଙ୍କ ଭାଗରେ 1.5 କିଲୋରୁ 2 କିଲୋ ପାଖାପାଖି ମାଛ ପଡ଼ିଛି। ସେ ସବୁ ରକମ ମାଛ ହେଇଥିବ, ସେ ଚିଙ୍ଗୁଡ଼ି କହିପାରନ୍ତି କି ଅଲଗା କୌଣସି ଛୋଟ ମାଛ କି ବଡ଼ ମାଛ, ଏମିତି କୌଣସି ମାଛର ନାଁ ତ ଏଠି କହିହେବନି। ଆଉ ଦେଖନ୍ତୁ, ଆପଣମାନେ ଦେଖିଲେ ଜାଣିପାରୁଥିବେ କେତିକି ମାଛ, ମାନେ ଖୁସି ହିଁ ଲାଗିବ। ଆଉ ଏ ଏତିକି ଖୁସି ଯେ ସେ ଥଣ୍ଡା ଶୀତ ସବୁ ଭୁଲି ଯାଇଥିବେ। ଆଉ ଏଇଟା ତ ମୁଁ ଏତିକି କହିଦେଇ ପାରିବି ଆପଣମାନଙ୍କୁ ଯେ କାଦୁଅରେ ଘାଣ୍ଟି ଘାଣ୍ଟି ଯେଉଁ ମାଛ କାଢ଼ିବାର ମଜା, ସିଏ ତ କିଛି ଅଲଗା ହିଁ ହେଇଥାଏ। କାରଣ ସେତେବେଳେ ଥକା ବି ଜଣାପଡ଼େନି। କିନ୍ତୁ ଉଠିଲା ପରେ ସବୁ ହାତ ଗୋଡ଼ କେତେ ଥର ହଲିଥିବ, କେତେ ଥର କୋଦାଳି ଧରିକି ଟାଣିଥିବ, ସେ ମାଛ ଧରି ଉଠିଲା ପରେ ହିଁ ଜଣାପଡ଼େ। ତ ଏଠି ଯେତିକି କାଦୁଅ ଘାଣ୍ଟିକି କାଢ଼ୁଛନ୍, ମାନେ କୁହନ୍ତିନି ତୁଳି ମାଛ ଗୋଟେ ଏମିତି ମାଛ ଯିଏକି ଧୂଳିରେ ଦେଖାଯାଏନି, କିନ୍ତୁ କାଦୁଅରେ ତା ଦେହ ଦେଖାଯାଏ। ତ ସେଇଥିପାଇଁ କାଦୁଅ ଘାଣ୍ଟିବାର କାରଣ ହେଉଛି ସେ। ତ ଆପଣଙ୍କୁ କହୁଥିଲି ନା ଯେ ଆମେ ଏଠି ଏକା ନାହୁଁ, ଗାଁ ସାରା ଲୋକ ଆସିକି ରୁଣ୍ଡ ହେଇସାରିଲେଣି ମାଛ ଗଡ଼େଇବା ପାଇଁ। ତ ଏମାନଙ୍କ ଭାଗରେ ବି ପ୍ରାୟ ବେଶୀ ନହେଲେ ବି କିଲୋ 1.5 କିଲୋ ପାଖାପାଖି ଏମିତି ଜଣକା ଜଣକା ଭାଗରେ ପଡ଼ିଛି। ତ ବହୁତ ହିଁ ମାଛ ଥିଲେ, ଯେଉଁଟାକି ମୁଁ ଭାବୁଛି ଏତେ ଘାଣ୍ଟିବା ପରେ ବି ଭିତରେ ରହିଯାଇଥିବ। ତ ଏତେ ସମୟ ତ ଘାଣ୍ଟିବା ଇଏ ହେଲାଣି, ହେଇଗଲାଣି ଆସିକି 24ରୁ 30 ଘଣ୍ଟା ପାଖାପାଖି ହେଲାଣି ଏଠି ନଦୀ କଡ଼ରେ ରହିବାର। ତ 24ରୁ 30 ଘଣ୍ଟା ଭିତରେ ଆପଣମାନେ ଜାଣିପାରୁଥିବେ ସେ ସମୟଟା କେମିତି କଟିଥିବ। ଆଉ ମାନେ ଭୋକ ଶୋଷ ସବୁ ଭୁଲି ଯାଇକି ଗୋଟେ ପାଖରେ ଆସିକି ସବୁ ରୁଣ୍ଡ ହେଇଯାଇଛନ୍ତି। ଆଉ ଏବେ ବି ଦେଖନ୍ତୁ, ପମ୍ପ ଚାଲିଛି। ଯାହା ତ ଏ ପାଦ ବୁଡ଼ୁଥିବ କି ନ ବୁଡ଼ୁଥିବ, କିନ୍ତୁ ପମ୍ପ ଚାଲିଛି। ଦେଖନ୍ତୁ, ଗୋଟେ ମାଛ ପଳେଇ ଆସିଲାଣି। ଆଉ ଏଇଟା ବାଳିଆ ମାଛ ବୋଲି କହୁଛନ୍ତି, ଧରି ପକେଇଲେ ରେ। ଆଜି କୁଆଡ଼େ ଯିବୁ ରେ ବାଳିଆ? ଆଜି ହାତରେ ପଡ଼ିଛୁ।
5 କିଲୋଟା ରେ, 5 କିଲୋଟା ରେ।
ମାନେ ଚାରିପଟେ ଭାଗ ହେଇଯାଇଛନ୍ତି ସବୁ। କିଏ ବା ତାର କୋଦାଳି ଟାଣୁଛି, କିଏ ତାର ସେଠି ଯାଇ ପାଣି ଛାଟୁଛି, କିଏ ପମ୍ପ ଧରିଛି, କିଏ ମାଛ କାଢ଼ୁଛି। ଏମିତି ସବୁ ଗ୍ରୁପ୍ ଆକାରରେ ଭାଗ ହେଇଯାଇଛନ୍ତି। ଏଠି ଗ୍ରୁପ୍ରେ ମାନେ ଆମ ପମ୍ପ ଯେତିକି ଜଣ ମିଶିକି ଲଗେଇଛନ୍ତି, ତା ଭିତରେ ଯେଉଁ 11 ଜଣ, ତ 11 ଜଣଙ୍କ ଭିତରେ 1.5 କିଲୋ କି 2 କିଲୋ ଏମିତି, ନା 1.5 କିଲୋରୁ ଉପରେ ହେବ, 2 କିଲୋରୁ ଟିକେ କମ୍ ହେବ ପଡ଼ିଛି। ତ ଏତିକି ଥଣ୍ଡାର ଫଳ ପାଇଯାଇଛନ୍ତି ସମସ୍ତେ। ମାନେ ଏତେ ଥଣ୍ଡା ଏ କଣକଣି, ସେଥିରେ ପୁଣି ଯାଇକି ମାଛ ଧରିବାର ତ ମାନେ ଯେଉଁମାନେ ମାଛ ଧରୁଥିବେ, ସେମାନଙ୍କର ତ ମଜା ହିଁ କିଛି ଅଲଗା। ସେଟା ତ ସେମାନେ ହିଁ ଜାଣିପାରୁଥିବେ। ତ ଆପଣମାନେ ବି ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ହଁ, ଆଉ ଗୋଟେ କଥା ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଭିଡ଼ିଓ ଭଲ ଲାଗିଥିଲେ ଜମାରୁ ବି ଭୁଲନ୍ତୁନି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ। କାରଣ ଏମିତି ନୂଆ ନୂଆ ଆଉ ମଜା ମଜା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନେ ସବୁଠୁ ପ୍ରଥମେ ଏ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ସାଙ୍ଗମାନେ, ଆଶା କରିବି ଭିଡ଼ିଓଟିକୁ ଢେର ସାରା ଭଲ ପାଇବା ଦେବେ। ଏମାନେ ତାଙ୍କର ଏଠି ପାଣି ଛାଟୁଥାନ୍ତୁ, ମାଛ ଧରୁଥାନ୍ତୁ, ଆଉ ଆମେ ସିଧା ଯିବା ଉପରକୁ। ଆଉ ଉପରେ ଦେଖିପାରୁଥିବେ କେତେ ଜଣ ଅଛନ୍ତି ଏଠି। ଆମ ଗାଁ ବୋଲି ନୁହେଁ, ପାଖ ସୈଦପୁର ଗାଁର ବି ଆସିଥିଲେ ଆଉ ତାଙ୍କରି ସାଙ୍ଗରେ ଗ୍ରୁପ୍ ତିଆରି ହେଇଥିଲା। ଆଉ ପାଖାପାଖି ଆଉ ଯେତିକି ଜଣ ଖବର ପାଇଛନ୍, ସବୁ ପଳେଇ ଆସିଛନ୍। ତ ଏମାନେ ଏଇଠି ମାଛ ଧରୁଥାନ୍ତୁ, ଆମେ ସିଧା ପଳେଇବା ଘରକୁ। ଯାହା ଯେତିକି ହେଇଛି ଭାଗ ବଣ୍ଟା କରି ନେଇକି ସିଧା ଘରକୁ ଗଲେ ଖାଇବା। ଏଇଥିପାଇଁ କି 24 ଘଣ୍ଟା ହେଲାଣି, ପେଟରେ ଦାନା ନାହିଁ, ପାଣି ନାହିଁ, କିଛି ବସିନି। ତ ଏମାନଙ୍କୁ ଦେଖିପାରୁଥିବେ, ଆମେ ଯେମିତି କାଦୁଅ ଘାଣ୍ଟି ଘାଣ୍ଟିକି ମାଛ କାଢ଼ୁଥିଲେ, ସେମିତି କାଦୁଅ ଘାଣ୍ଟିକି ମାଛ କାଢ଼ା ଚାଲିଛି। ଆଉ ନଦୀ ପୁରା ଶୁଖିଲା, ମାନେ ଗୋଟେ ପଟଟା ପୁରା ଶୁଖେଇ ଦିଆହେଇଛି। ମୁଁ ଭାବୁଛି ଏତିକି ସମୟରେ ବନ୍ଧରେ କେମିତି ଆସିକି ପାଣିଟା ଜମିଛି, ନହେଲେ ସବୁ ଉଠେଇ ନେଇଯିବ। ଆଉ ଦେଖନ୍ତୁ, ଏଠି ମାଛ ମାନେ ଦଳ ସାଙ୍ଗରେ ମାଛ ସବୁ ଘାଣ୍ଟି ଘୁଣ୍ଟା ହେଇକି ଅଛି, ଯେମିତି ଯାହା ତ ଦେଖାଯାଉଥିବ। ଆଉ ଏଠି ସବୁ ବାଳିଆ ଭାଗ ପଡ଼ିଛି। ଯାହା ଯେମିତି ହେଇଛି ସବୁ ବାଳିଆକୁ ପୁରା ବିଛଣାରେ ସବୁ ମେଲେଇ ଦିଆହେଇଛି। ଆଉ ଏ ଭାଇ ବସିଛନ୍ତି ଏବେ ଭାଗ କରିବା ପାଇଁ। ଯାହା ହଉ, ଖୁସି ଲାଗିଲା ଯେ ସମସ୍ତଙ୍କ ପାଖରେ ଦୁଇଟା ଦୁଇଟା ବାଳିଆ ପଡ଼ିଛି। ଆଉ 11 ଜଣ ମାନେ 22ଟା, 22ରୁ 23ଟା ପାଖାପାଖି ମାଛ। ତ ସବୁକା ବଡ଼ ମାଛ ହିଁ ଭାଗ ପଡ଼ିଛି ସମସ୍ତଙ୍କର। 1, 2, 3, 4, 11 ଜଣଙ୍କ ଭିତରୁ ଏଠି କିଛି ଜଣ ଅଛନ୍ତି, ଆଉ କିଛି ଜଣ ଚାଲି ଯାଇଛନ୍ତି, ତାଙ୍କର ସେ ପମ୍ପ ସଜାଡ଼ିବା ପାଇଁ ଗଲେଣି।
এটা ডাইরেক্ট।
1, 2, 3, 4, 5, 6, 7, 8, 9, 10, 21, 22, 25। ବାପା, ଗୁଡ଼ା ଲାଗିଛନ୍ତି ରେ ସବୁ ବଡ଼ ବଡ଼ ଗୁଡ଼ା, ମାନେ କାହାରି ମନ ଦୁଃଖ ଯେମିତି ନ ହବ ସେମିତି ସବୁ ଲାଗିଛନ୍ତି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଯାହା ଯେମିତି ଭାଗ ପଡ଼ିଛି ନେଇକି ସିଧା ଯିବା ଘରକୁ। ଆଉ ମାଛ ତ ଆପଣମାନଙ୍କୁ ଦେଖେଇ ସାରିଲିଣି। ଜଲ୍ଦି ଘରକୁ ଗଲେ ରୋଷେଇ ହେବ, ନହେଲେ ଆଜି ବି ଏଇଠି ରାତି ହେବ। ଆଉ ଫାଇନାଲି ରାତି ହେଇ ବି ଯାଇଛି। ଲାଇଟ୍ ମାରି ମାରି ମାଛ ଭାଗ କରୁ କରୁ ପୁଣି କୁକୁଡ଼ା ରଖିକି ସକାଳ ହେଇଯିବ। ତେବେ ଆଉ ଏଇଠି ଜଗିବାର ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।
ତୁହେ हमरा की କହି ଜିନ ନାଇଁ କো, ତୁହେ କହି ଜିନ ନାଇଁ କো।
খাইলে খাই দিলে ভালো, পারলে খাই পারলে ভালো, হ্যাঁ, খাই পারলে ভালো।
কোন চেয়ারে করছি বটে।
অত কে চিনছি এ বইদা হিসাব করে তুই ভাগ বসে।
লেট হবে গো। বন্ধ করে তোরা পলাই।
কাকে রোডକୁ ଭାସିରା ତା ଦେବ।
মাস্ক সিরাই যা, তারপরে টর্চ লিখতে কি দরকার তুই গেল।
আর ওই কি কি কহে তোর মুটাই কি ইয়ে আঙুল দিতে হবে? হ্যাঁ।
ফের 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 বদমাস বদমাস।
এটা ফেক।
ହଁ, ପୁରା ଦେଖାছিস ତ, ପୁରା ଦେଖାছিস ପୁରା।
আমার গামছা পুরাই নিলেন, এই জায়গা আগুন লাগাই নিয়েছিলেন, এমনি আরো উঠে পলাইলো, বুঝলো? ভূত বাড়ি I, বুঝলো, রাইতে। হ্যাঁ।
আমি অত দোকানে বাকি আমি জিমা।
পয়সা ছাড়বে কি আর বাকি?
ସବୁକା ଦୋକାନ ସବୁକା ଦୋକାନ ତୋର।
কত লেখা এলো মোটরটা? 215 টাকা
ହଁ, 215। আর 15 একেবারে সব পয়সা দৌ। 15 টাকা তো এখন ফের আর হবে না, ফের হরিয়ান হবে।
চলো চলো, আয় শোন, শোন, আইনা তো শোন।
চগলুকে দুটো রাখি দিব কহি মা। এই গেল নাই বাদে তখন নাই ভাবিছিলি দিনটা সারা রহি যাবে, যেটা একটা মানে নেই ভাই।
নাই, এখান বাটাই
সব ধরিছে খালি চুনা গালু আর কিটা করবি?
দে।
সারা রহিছে যে একটা মানে নাই।
ওই ফকুকা বহুত লড়ে, এত মানুষ মানে।
লোককে কেন চড়াই লিচি।
মানে। নিজের।